ତ ଆମର ଏଠି କିଛି ରିଲ୍ସ ସୁଟିଂ ହେଇ ସାରିଛି, ତ ଆମେ ଏବେ ବିଦାୟ ନେବୁ। ତ ଭାଇ ଆମର ଷ୍ଟାଣ୍ଡଟାକୁ ରଖିଦିଅନ୍ତୁ। ତ ଏଇଟା ହେଉଛି କୂଅ, ଏଇଠୁ ପାଣି ପାସ୍ ହେଉଛି, ଏଇପଟେ ଯାଇକି ଏପଟେ ବାହାରୁଛି ଚାଷ ପାଇଁ ସବୁ ଆମର। ତ ଏ ହେଉଛି ଆମର ସିନ୍ଧୁଆ ଡ୍ୟାମ୍।
ଆମେ ବାଲେଶ୍ୱରିଆ, ଆମ କଥା ବଢ଼ିଆ, ଆମେ ବାଲେଶ୍ୱରିଆ ଓ।
ତ ସିନ୍ଧୁଆ ଡ୍ୟାମ୍କୁ ଯିବା ପାଇଁ ରାସ୍ତା ବହୁତ ଖରାପ। ଜଷ୍ଟ ଆମେ ପଡ଼ୁ ପଡ଼ୁ ମାନେ କ'ଣ ମାନେ ପଡ଼ୁ ପଡ଼ୁ ବଞ୍ଚିଗଲୁ।
ଗଲୁ ଆଉ।
ତ ଏଇଠୁ ହେଉଛି ବାଁ ସାଇଡ଼କୁ ଯିବ।
ବାଁ ସାଇଡ୍ ଯାଉଛୁ।
ରାସ୍ତା ବହୁତ ଖରାପ। ମେଘ ସିଜନଟା ଆସିଲେ ଟିକେ ଦେଖି ଦେଖି ଆସିବ, ରାସ୍ତା ବହୁତ ଖରାପ। ତ ଦେଖିପାରୁଥିବ ରାସ୍ତା କେମିତି ହେଇଛି। ତ ଆହୁରି ଖତରନାକ ରାସ୍ତା ସବୁ ଛାଡ଼ି ଦେଇକି ଆସିଲୁ। ତ ଦେଖିପାରୁଥିବ ରାସ୍ତା କେମିତି ହେଇଛି। ସିନ୍ଧୁଆ ଡ୍ୟାମ୍ ଆସିବ, ମଜା ନେବ, କିନ୍ତୁ ରାସ୍ତା ଦେଖିପାରୁଥିବ ଆଉ। ସେଇ ବାଙ୍କ ପର୍ଯ୍ୟନ୍ତ ସେମିତି ହେଇଛି।
ବାଙ୍କ ହଁ, ସେ ଆର ମୁଣ୍ଡ ଯାଏ। ଫୁଲ ପର୍ଯ୍ୟନ୍ତ।
ତ ସୂର୍ଯ୍ୟ ବୁଡ଼ିବା ଉପରେ ଉପରେ ହେଲାଣି। ସନ୍ଧ୍ୟାବେଳେ ଆସିକି ପହଞ୍ଚିଲୁ ଡ୍ୟାମ୍।
ଦୂର ବୋଲି ଆମେ ଜାଣିନଥିଲୁ।
ଦୂର ମାନେ କଣ, ଆମ ଘର ପାଖରେ ପରା।
ଲୋକେସନ ମାରିକି ଆସିଲୁ।
ଫାଇନାଲି ଆମେ ଡ୍ୟାମ୍ ପହଞ୍ଚି ହେଉଛି ଡ୍ୟାମ୍ର ବନ୍ଧ। ରାସ୍ତା ଟିକେ ଟିକେ ଖରାପ ଅଛି। ତ ଲୋକ ବି ଆସନ୍ତି ବୁଲିବା ପାଇଁ। ଏକାଟେ। ତ ଦେଖିପାରୁଥିବେ, ଆମେ ଫାଷ୍ଟ ପାହାଚରେ ଚଢ଼ିଲୁ। ତ ସିନ୍ଧୁଆ ଡ୍ୟାମ୍ ଏଣ୍ଟ୍ରି ମାରିଲୁ ଏବେ। ଦେଖିପାରୁଥିବ ଗାଈ ଗୋରୁ ସବୁ ଚରୁଛନ୍ତି।
ସେଇପଟେ। ତ ଭ୍ୟୁର ମେନ୍ ଏଣ୍ଟ୍ରି ଦେଖିପାରୁଥିବ। ବାପରେ,
ପାଣି ନାହିଁ।
ପାଣି କେତେ ଫୁଲ ଅଛି ଦେଖୁନ।
ବହୁତ କମ ପାଣି। ଆଗରୁ ଏଠି ପର୍ଯ୍ୟନ୍ତ ପାଣି ରହୁଥିଲା।
ମୁଁ ଭାବିଥିଲି ସେଇଠି ଗୋଟେ ଉଞ୍ଚା ଥିଲା ନା।
ସେଇଠି
ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ସିନ୍ଧୁଆ ଡ୍ୟାମ୍। ତ ଆମେ ଯାଉଛୁ ସେଇପଟେ। ସେଇପଟେ
କୁକୁର ଗୋଟେ ମରିକି ପଡ଼ିଛି ନା କି?
ବଡ଼ ପଛାଲ ଅଛି, ପାଣି ପାସ୍ ହେଉଛି। ତ ସେଇପଟେ ଆମେ ସେଇପଟେ ଯିବୁ, ରିଲ୍ସ ବନେଇବୁ। ତ
କୁକୁର ଗୋଟେ ମରିକି ପଡ଼ିଛି।
ଏପଟେ ଯେ ଆସୁନ। ତ ଗୋଟେ କୁକୁର ମରିକି ପଡ଼ିଛି, ତ ଆମେ ବାଟ କାଟିବାକୁ ପଡ଼ିଲା। କିପଟେ ଯିବୁ? ତଥାପି ନା। ମାଇ ଗଡ୍, ଏଟା ହଉଛି ଏପଟେ ପଛାଲ, ଯେପଟେ ପାଣି ବାହାରେ। ତ ବାଟଟା ସେଇପଟେ, ଆମେ ଟିକେ ଘୁରିକି ଆସିଲୁ ଏପଟେ ଦେଇକି, କାହିଁକିନା ସେଠି ଗୋଟେ ବାଟରେ ଗୋଟେ କୁକୁର ମରିକି ପଡ଼ିଛି। ତ ସେଟା ଯୋଉ ମାନେ ସ୍ମେଲ୍ ଯେମିତି ଦଉଛି ନା, ସେପଟେ ଆଉ ଆସିହେବନି। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଆସିକି ସାଇଡ଼୍ରେ, ଏପଟେ ଯେଉଁଠି ପାଣି ବାହାରେ ପଛାଲେ। ତ ସେଇଠି ଗୋଟେ ଏଠିକାର ଭ୍ୟୁ କେମିତି, ତ ଆମେ ବି ଦେଖିବା ଆଉ ଆପଣମାନଙ୍କୁ ବି ଦେଖେଇବା। ତ ଏତେ ପାଣି ବାହାରୁନି, ତ ହାଲକା କମ୍ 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 ପାଣି ବାହାରୁଛି ଏପଟେ। ତ ରିଲ୍ସ ପାଇଁ ଦେଖିବ ସବୁ ଆଣିଥିଲୁ ଜିନିଷ। ତ ଦିନ ତ ବୁଡ଼ିଗଲାଣି, ଆଉ ରିଲ୍ସ କରି ହେବ ନାହିଁ। ତ ଏ ହେଉଛି ଆମର ସିନ୍ଧୁଆ ଡ୍ୟାମ୍। ତ ପାଣି ବହୁତ ଅଛି ଏବେ। ସେ ମଝାମଝିରେ ସବୁ ଉଞ୍ଚା ସବୁ ଥିଲା, ଆମେ ଭାବିଥିଲୁ ସେଇଆଡ଼େ ଯାଇକି ସବୁ ରିଲ୍ସ ବନେଇବୁ। ତ ପ୍ଲାନ୍ ସବୁ ବେକାର, ଆଉ କରିହେବନି ରିଲ୍ସ। ତ ଟିକେ ବୁଲିକି ଏନ୍ଜୟ କରିକି ପଳେଇବୁ ଆଉ। ତ ସନ୍ଧ୍ୟାବେଳେ ଭ୍ୟୁ କିଛି ଏମିତି ସିନ୍ଧୁଆ ଡ୍ୟାମ୍ର ଦେଖିପାରୁଥିବ। ପାଣି ବହୁତ ଫୁଲ୍, ମାନେ ଆଉ 2 ମାସ ଅଛି, ତାପରେ ନୂଆ ବର୍ଷ ଆସିବ, ପାଣି କମିବ କି ନାହିଁ ଜାଣିନି। ତ ପିକନିକ୍ ସବୁ କେଇଠି କରିବେ? ବଣ ଭିତରକୁ ପଶିଯିବେ ପୁରା, ନହେଲେ ପାହାଡ଼ ଦେଖିପାରୁଥିବ, ବଡ଼ ବଡ଼ ପଥର ଅଛି, ସେଇଗୁଡ଼ା ସବୁ ପଳେଇବେ ଏଇ ସାଇଡ଼୍, ନହେଲେ ପାଣି କମିବାର ଚାନ୍ସ ନାହିଁ। ଆଉ 2 ମାସ ଅଛି, ପାଣି କମିବ କି ନାହିଁ ଜଣାପଡ଼ୁନି କିଛି। ତ ଏଇପଟେ ସବୁ ଚାଷ କରାହେଉଛି, ତ ଏ ବର୍ଷ ଚାଷ ହେଇନି, ପ୍ରାୟ ପଡ଼ିଆ ଜଣାପଡ଼ୁଛି ପୁରା। ଡର ବି ଲାଗୁଛି, ଆଉ କେହି ନାହାନ୍ତି, ଆମେ 2 ଜଣ ଅଛେ। ତ ମୁଁ ପ୍ଲାନ୍ କରିଥିଲି ଗୋଟେ ରାତି ଏଇଠି କ୍ୟାମ୍ପ ବସେଇବି ବୋଲି। ତ କ୍ୟାମ୍ପ ବସେଇବି ଯାଇଠି, ସେଠି ତ ପାଣି ପୁରା ଫୁଲ୍ ହେଇକି ଅଛି, କିଛି ଦେଖାଯାଉନି। କ୍ୟାମ୍ପ କେଇଠି ବସେଇବା? ମୋ ସାଙ୍ଗକୁ କହୁଥିଲି ନହେଲେ ଆସିକି ଏଇଠି କେଇଠି ଗୋଟେ କ୍ୟାମ୍ପ ବସେଇଦବା, ଏଇ ଉପରେ ବସେଇବା। ସେଟା ଗୋଟେ କ'ଣ, ସେଟା କ'ଣ ଦେଖା ହଉଛି ନା କ'ଣ? ଏଇଟା ବସ୍ତି ଭଳିଆ ଜଣା ପଡୁଛି।
ହାତୀ ଆସିବାର ସମ୍ଭାବନା।
ଡର ବି ଲାଗୁଛି। ତ ଏଇଟା ହଉଛି କୂଅ, ଏଇଠୁ ପାଣି ପାସ୍ ହଉଛି, ଏପଟେ ଯାଇକି ଏପଟେ ବାହାରୁଛି। ଚାଷ ପାଇଁ ସବୁ ଆମର ଏପଟେ ଯାଇଛି, ସବୁ ଗାଁ ଗାଁ ହେଇକି ଯାଇଛି, ସିନ୍ଧୁଆ, ସିଙ୍ଗାଖୁଣ୍ଟା ସେପଟେ ସେପଟେ ଯାଇଛି ସବୁ ଏଇ ନାଳଟା। ତ ଆମର ଏଇଠି କିଛି ରିଲ୍ସ ସୁଟିଂ ହେଇ ସାରିଛି, ତ ଆମେ ଏବେ ବିଦାୟ ନେବୁ। ଭାଇ ଆମର ଷ୍ଟାଣ୍ଡଟାକୁ ରଖିଦିଅନ୍ତୁ। ସଞ୍ଜ ହେଇଗଲାଣି, ହାତୀ ବାହାରିବାର ଚାନ୍ସେସ୍ ଅଛି ବହୁତ। ତ ଆମେ ଏଇଠୁ ବିଦାୟ ନେଉଛୁ ଏବେ। ତ ରହିଲି, ବାଏ ବାଏ। ତ ନେକ୍ସଟ ଭିଡ଼ିଓ ଦେଖାବା, ସପୋର୍ଟ କରନ୍ତୁ ଏମିତି ଟିକେ ଆମକୁ। ରହିଲି, ବାଏ।